ଆଶା ପରବର୍ତ୍ତୀ ଖବରକୁ। ଆସନ୍ତା 17 ତାରିଖରେ ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଟକରେ ଥିବା ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ପୋଲିସ କମିଶନର ଏବଂ କଟକ ଡିସିପି ଆନନ୍ଦ ଭବନ ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ମହାମାନ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କମିଶନର କହିଛନ୍ତି। ସେପଟେ ନେତାଜୀ ସଂଗ୍ରହାଳୟ ଏବଂ ଆନନ୍ଦ ଭବନରେ ପ୍ରସ୍ତୁତି କାମ ଜୋରସୋରରେ ଚାଲିଥିବା କଥା ସଂସ୍କୃତି ବିଭାଗର ଅଧିକାରୀ କହିଛନ୍ତି।
ମହାନ ଜନନାୟକ ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 17 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଟକରେ ତିନୋଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ବିଜୁବାବୁଙ୍କ ଘର ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବା ସହ ନେତାଜୀ ସଂଗ୍ରହାଳୟକୁ ବୁଲି ଦେଖିବେ। ଦେଶର ପ୍ରଥମ ନାଗରିକ ଆସୁଥିବାରୁ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ କମିଶନର ଏବଂ କଟକ ଡିସିପି ଆନନ୍ଦ ଭବନ ଆସି ପୁରା ମ୍ୟୁଜିୟମକୁ ବୁଲି ଦେଖିଛନ୍ତି। ତଳ ମହଲା ଓ ଉପର ମହଲାରେ କିଭଳି ପ୍ରସ୍ତୁତି ଚାଲିଛି ଏବଂ କେଉଁଠି କେଉଁଠି କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆପଣମାନେ ଜାଣିଛନ୍ତି, ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଭିତରେ ଗୋଟେ ମୁଖ୍ୟ ଯେଉଁ ପ୍ରୋଗ୍ରାମ ରହିଛି, ଆନନ୍ଦ ଭବନର ସେ ମ୍ୟୁଜିୟମର ସେ ଇନୋଗ୍ରେସନ୍ କରିବେ। ସେଟା ହିଁ ମୁଁ ଦେଖିବା ପାଇଁ ଆସିଥିଲି। ଆମର କ'ଣ କ'ଣ ପୋଲିସ ଆରେଞ୍ଜମେଣ୍ଟ ଦରକାର ହେବ, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କିଛି और ଅନ୍ୟ କିଛି ବନ୍ଦୋବସ୍ତ କରିବାର ଅଛି, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। और ଯେ କିଛି ଆମର ସିକ୍ୟୁରିଟି ତରଫରୁ କରିବା କଥା, ସେ ସବୁ ପଦକ୍ଷେପ ନିଆଯାଉଛି।
ସେହିପରି କଟକ ଡିସିପି ଅନ୍ୟ ପୋଲିସ ଅଧିକାରୀଙ୍କ ସହ ମିଶି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିଥିଲେ। ରାଷ୍ଟ୍ରପତି ପ୍ରଥମେ ନେତାଜୀ ସଂଗ୍ରହାଳୟ ଯିବେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୁରା ସଂଗ୍ରହାଳୟ ବୁଲି ଦେଖିବେ। ଏହାପରେ ଆନନ୍ଦ ଭବନ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ଉଭୟ ସ୍ଥାନରେ ଜୋରସୋରରେ ପ୍ରସ୍ତୁତି ଚାଲିଛି।
ଏଥିରେ ମେନଲି ଆମର ବିଜୁ ପଟ୍ଟନାୟକ ଯାହା ଯାହା ଆସବାବପତ୍ର ବ୍ୟବହାର କରୁଥିଲେ ଆଉ ତାଙ୍କର ଯାହା ସବୁ ଫଟୋ ଅଛି ତଳ ମହଲାରେ, ସେଗୁଡ଼ାକ ପ୍ରଦର୍ଶିତ ହେବ ଏବଂ ଉପର ମହଲାରେ ଗୋଟେ ଲାଇବ୍ରେରୀ ହେଇଛି ଏବଂ ଗୋଟେ ଲାଇବ୍ରେରୀ ଗୋଟେ କରାହେଇଛି। ସେ ମାନ୍ୟବର ରାଷ୍ଟ୍ରପତି ଆସି ଏ ଲାଇବ୍ରେରୀ ଆଉ ମ୍ୟୁଜିୟମ୍ ଦୁଇଟାକୁ ଉଦ୍ଘାଟନ କରି ଯିବେ।
ସେ ପ୍ରତିମୂର୍ତ୍ତି ଆସି ପହଞ୍ଚିବେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ଜନ୍ମ ପ୍ରକୋଷ୍ଠକୁ ଯାଇକି ସେଠି ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଗ୍ୟାଲେରୀ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହିପରି ଭାବେ ତାଙ୍କ ସବୁ ପ୍ରୋଗ୍ରାମ ରହିଛି।
କାର୍ଯ୍ୟକ୍ରମ ଦିନ ପୂର୍ବାହ୍ନ 11ଟା 45 ମିନିଟ୍ରେ ହେଲିପ୍ୟାଡ୍ରେ ଓହ୍ଲାଇ ଏହି ଦୁଇ ସଂଗ୍ରହାଳୟକୁ ଯିବେ ରାଷ୍ଟ୍ରପତି। ତେଣୁ ପୋଲିସ କମିଶନର ଓ ଡିସିପି ହେଲିପ୍ୟାଡ୍ ହେବାକୁ ଥିବା ସ୍ଥାନକୁ ମଧ୍ୟ ବୁଲି ଦେଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।